ବିଶୁ ମହାରଣା କ'ଣ ଦେଖି ଧର୍ମପଦକୁ ଚିହ୍ନିଥିଲେ? ଯେତେବେଳେ କୋଣାର୍କ ମନ୍ଦିର ତିଆରି ଚାଲିଥିଲା, ସେତେବେଳେ ଯାଇଥିଲେ ସେ ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ। ତ ବାପାଙ୍କୁ ସେ ଦେଖିନଥିଲେ ଆଗରୁ, 12 ବର୍ଷ ହେଇଗଲାଣି। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ବାଡ଼ି ବରକୋଳି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପୁସ୍ତକ ପାଇଁ ରବୀନ୍ଦ୍ରନାଥ ଠାକୁରଙ୍କୁ ନୋବେଲ ପୁରସ୍କାର ମିଳିଥିଲା? କେଉଁ ପୁସ୍ତକ ପାଇଁ ରବୀନ୍ଦ୍ରନାଥ ଠାକୁରଙ୍କୁ ନୋବେଲ ପୁରସ୍କାର ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଗୀତାଞ୍ଜଳି ପୁସ୍ତକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁଭାଷ ଚନ୍ଦ୍ର ବୋଷଙ୍କ ଝିଅଙ୍କ ନାମ କ'ଣ ଥିଲା? ସୁଭାଷ ଚନ୍ଦ୍ର ବୋଷଙ୍କ ଝିଅଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅନିତା ବୋଷ। ଏହାର ସଠିକ୍ ଉତ୍ତର ହେଉଛି ଅନିତା ବୋଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଏମିଲି ସେଙ୍କି। କ'ଣ ନା ଏହାର ସଠିକ୍ ଉତ୍ତର ହେଉଛି ଏମିଲି ସେଙ୍କି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ? ମହାତ୍ମା ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ନାଥୁରାମ ଗଡ଼ସେ। ଏହାର ସଠିକ୍ ଉତ୍ତର ହେଉଛି ନାଥୁରାମ ଗଡ଼ସେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜୀବ ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ? ରାଜୀବ ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ନଳିନୀ ଶ୍ରୀହରନ। ଏହାର ସଠିକ୍ ଉତ୍ତର ହେଉଛି ନଳିନୀ ଶ୍ରୀହରନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ଗାର୍ଲଫ୍ରେଣ୍ଡ କିଏ ଥିଲେ? ମହାତ୍ମା ଗାନ୍ଧୀଙ୍କ ଗାର୍ଲଫ୍ରେଣ୍ଡ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସାରଳା ଦେବୀ। କ'ଣ ନା ଏହାର ସଠିକ୍ ଉତ୍ତର ହେଉଛି ସାରଳା ଦେବୀ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିବେକାନନ୍ଦଙ୍କ ଭଉଣୀ କିଏ ଥିଲେ? ବିବେକାନନ୍ଦଙ୍କ ଭଉଣୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଭଗ୍ନୀ ନିବେଦିତା। କ'ଣ ନା ଏହାର ସଠିକ୍ ଉତ୍ତର ହେଉଛି ଭଗ୍ନୀ ନିବେଦିତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? କ'ଣ ନା ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1867 ମସିହା। କେତେ ନା 1867 ମସିହା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ତ୍ରୀଙ୍କ ନାମ କ'ଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଯଶୋଦାବେନ ମୋଦି। କ'ଣ ନା ଏହାର ସଠିକ୍ ଉତ୍ତର ହେଉଛି ଯଶୋଦାବେନ ମୋଦି। ଆସନ୍ତୁ ଦେଖିବା ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଭାରତର ବୁଲବୁଲ କିଏ ଥିଲେ? ଭାରତର ବୁଲବୁଲ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସରୋଜିନୀ ନାଇଡୁ ଭାରତର ବୁଲବୁଲ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବଣିକ ବା ବୈଶ୍ୟ। ଏହାର ସଠିକ୍ ଉତ୍ତର ହେଉଛି ବଣିକ ବା ବୈଶ୍ୟ। ଆସନ୍ତୁ ଦେଖିବା ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଇନ୍ଦିରା ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ? ଇନ୍ଦିରା ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବେଅନ୍ତ ସିଂ ଏବଂ ସତୱନ୍ତ ସିଂ। କ'ଣ ନା ଏହାର ସଠିକ୍ ଉତ୍ତର ହେଉଛି ବେଅନ୍ତ ସିଂ ଏବଂ ସତୱନ୍ତ ସିଂ। ଯଦି ଆପଣମାନଙ୍କୁ କିଛି ଜଣା ଅଜଣା ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେଥିପାଇଁ all the bell notification icon click କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।